ଧାମନଗରରେ ମାଟି ଚାଟିବ ବିଜେଡ଼ି। ବିଜେଡ଼ିକୁ ମାତ୍ ଦେବ ବିଜେପି। ବହୁ ବ୍ୟବଧାନରେ ଜିତିବ ବିଜେପି। ବିଜେଡ଼ି ପାଇଁ କଣ୍ଟା ସାଜିବ ଧାମନଗର ଉପନିର୍ବାଚନ। ଧାମନଗର ଉପନିର୍ବାଚନ ଭୋଟ ଗଣତି ଚାଲିଥିବା ବେଳେ ବିଜେପି ପ୍ରାର୍ଥୀ ସୁରଜ ବହୁ ବ୍ୟବଧାନରେ ଆଗରେ ଅଛନ୍ତି, ଯାହାପରେ ବିଜେପି କ୍ୟାମ୍ପରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଯଦି ଏହି ଉପନିର୍ବାଚନରେ ବିଜେପି ଜିତିଯାଏ, ତେବେ ବିଜେପି ପାଇଁ 2024 ସାଧାରଣ ନିର୍ବାଚନ ବୈତରଣୀ ପାର ହେବା ପାଇଁ ସହଜ ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଫଳାଫଳ ଆସିବା ପରେ ବିଜେଡ଼ି କ୍ୟାମ୍ପରେ କମ୍ପନ ସୃଷ୍ଟି ହୋଇଛି। କାରଣ ଏହି ଧାମନଗର ଉପନିର୍ବାଚନ ଯଦି ବିଜେଡ଼ି ପରାଜୟ ବରଣ କରେ, ତେବେ ବିଜେଡ଼ି ଭିତରେ ବିଦ୍ରୋହ ଦେଖିବାକୁ ମିଳିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏଥିସହିତ ପଦ୍ମପୁର ଉପନିର୍ବାଚନ ଏବଂ 2024 ସାଧାରଣ ନିର୍ବାଚନ କର ବା ମର ପରିସ୍ଥିତି ସୃଷ୍ଟି ହୋଇପାରେ। ଅନ୍ୟପଟେ ଉପନିର୍ବାଚନ ଦାୟିତ୍ୱ ଥିବା ନେତାମାନଙ୍କ ଉପରେ ଚାପ ପଡ଼ିପାରେ ବୋଲି ବିଜେଡ଼ିର ଅନ୍ଦର ମହଲରେ ଚର୍ଚ୍ଚା ହେଉଛି। ସମ୍ପୂର୍ଣ୍ଣ ଫଳାଫଳ ଆସିବା ପରେ ଜଣାପଡ଼ିବ ବିଜେଡ଼ିର ଭାଗ୍ୟ କ'ଣ ହେବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।